ଯେତେବେଳେ ମୋନ୍ଥା ଲ୍ୟାଣ୍ଡଫଲ୍ କଲାଣି, ମୋନ୍ଥା ହିଟ୍ ପାଖାପାଖି 7:15ରୁ କଲାଣି, ତାର ଆଉଟଲାଇନର ପରେ ପରେ ମୋନ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛୁଇଁ ସାରିଥିବ କଳିଙ୍ଗପଟ୍ଟନମରୁ ନେଇ ମଛଲିପଟ୍ଟନମ ଭିତରେ। ତ ସେ ଜାଗାରେ ପ୍ରଭାବ ଦକ୍ଷିଣ ଓଡ଼ିଶାରେ କେମିତି, ଉପକୂଳ ଅଞ୍ଚଳରେ କେମିତି? ଏସଆରସିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ଏସଆରସିଙ୍କର କଣ୍ଟ୍ରୋଲ ରୁମକୁ ମୁଖ୍ୟମନ୍ତ୍ରୀ ନିଜେ କଣ ସମୀକ୍ଷା କଲେ, କଣ ଆଲୋଚନା ଚାଲିଛି ଚନ୍ଦନ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ଯୋଉ 3-4 ଘଣ୍ଟା ପ୍ରକ୍ରିୟାକରଣ ରହିଛି, ସେଇ ପ୍ରକ୍ରିୟାକରଣ ଭିତରେ ଆମେ ଗୋଟିଏ କଥା ଦେଖିବା ଯେ କୋଉ କୋଉ ଜିଲ୍ଲାକୁ କେତେ ପ୍ରଭାବ ପକାଉଛି ଏବଂ ଓଡ଼ିଶାର କୋଉ କୋଉ ଜିଲ୍ଲାକୁ କେତେ ଯୋଉ ରହିଛି ବାତ୍ୟା ମୋନ୍ଥାର ପ୍ରଭାବ ସହକାରେ ବର୍ଷା ହେଉଛି। କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ପୂର୍ବରୁ ରାଜ୍ୟ ସରକାର ଏବଂ ପାଣିପାଗ ବିଭାଗ ପକ୍ଷରୁ ଏ ଆକଳନ କରାଯାଇ ସାରିଥିଲା ଯେ ଲ୍ୟାଣ୍ଡଫଲ୍ ପୁରା ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ହେବ, କିନ୍ତୁ ଲ୍ୟାଣ୍ଡଫଲ୍ ଜନିତ ଯୋଉ ପ୍ରଭାବ ଓଡ଼ିଶାର ପାଖାପାଖି 8ଟି ଜିଲ୍ଲାକୁ ପ୍ରଭାବିତ କରିବ। ସେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ରାୟଗଡ଼ା। ଏ ଜିଲ୍ଲାଗୁଡ଼ିକରୁ ଯଦି ଦେଖିବା ଗଜପତି ଅଧିକ ପ୍ରଭାବିତ ହେବ। ଏ କଥାଟିକୁ ନେଇକି ସମ୍ପୂର୍ଣ୍ଣ ଭାବେ ପୁରା ଯୋଉ ଆଲର୍ଟ କରାଯାଇଥିଲା, ସେଇଭଳି ଭାବେ ଅଗ୍ନିଶମ ବାହିନୀ ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ ଉଦ୍ଧାରକାରୀ ଦଳ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଇଏ ଯୋଉ ରହିଛି ମନିଟରିଂ କରିବାର ଯୋଉ ପ୍ରକ୍ରିୟାକରଣ ଭିତରେ ପୁରା ଫୋକସରେ ରହିଥିଲା ଗଜପତି ଜିଲ୍ଲା। ତେଣୁ ଗଜପତି ଜିଲ୍ଲାରେ ଆମେ ସକାଳୁ ବି ଦେଖିଛେ ଅତ୍ୟଧିକ ବର୍ଷା ଜନିତ ଯୋଉ ରହିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତେଣୁ ତାରି ଭିତରେ କ୍ଷୟକ୍ଷତି କଣ ହେଇଛି, ଏ ପର୍ଯ୍ୟନ୍ତ କଣ ରିପୋର୍ଟ ଆସିଲାଣି, ତାକୁ ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ସୁରେଶ ପୂଜାରୀ। ତା ସହିତ ଆମେ ଯଦି ଦେଖିବା ଯେ ସଚିବ ଉପସ୍ଥିତ ରହିଛନ୍ତି, ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବା ସହିତ ଜିଲ୍ଲା ପ୍ରଶାସନ ସହିତ ସିଧାସଳଖ ଭାବେ କଥା ମଧ୍ୟ ହେଉଛନ୍ତି। କାରଣ ଗୋଟିଏ ପଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ତାରି ଭିତରେ ବର୍ଷା ଜନିତ ଭୟ ମଧ୍ୟ ରହିଛି। କାରଣ ଯେତେବେଳେ ଅତ୍ୟଧିକ ବର୍ଷା ହେବ ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଯୋଉ ଭୟ ରହିଛି ତାକୁ ପୁରା କ୍ଲୋଜଲି ମନିଟର କରାଯାଉଛି। କାରଣ ଇଏ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ଏ କଥା ପୂର୍ବ ନିର୍ଦ୍ଧାରିତ ପୂର୍ବ ଆକଳନ ମଧ୍ୟ କରାଯାଇଥିଲା। ଯାହାରି ଅନୁସାରେ ବର୍ତ୍ତମାନ ଦେଖାଯାଇଛି ଯେ ଲ୍ୟାଣ୍ଡଫଲ୍ ଅନୁସାରେ ବର୍ତ୍ତମାନ ଯୋଉ ପ୍ରଭାବ ରହିଛି ସେ ପ୍ରଭାବ ସେତେଟା ଓଡ଼ିଶାରେ ଦେଖାଯାଇ ନାହିଁ। କିନ୍ତୁ ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ସମୟରେ ଇଏ ଯୋଉ 6ରୁ 8 ଘଣ୍ଟା ରହିବ, 6ରୁ 8 ଘଣ୍ଟାରେ କେତେ ଯୋଉ ରହିଛି ମାତ୍ରାରେ ବର୍ଷା ହେଉଛି, କୋଉ କୋଉ ଅଞ୍ଚଳରେ ବର୍ଷା ହେଉଛି। କାରଣ ଗତ ଆମେ ଯଦି ଦେଖିବା ଯେ ସକାଳ ସମୟରୁ ଯୋଉ ବର୍ଷା ହେଇଛି, ଆର୍ଦ୍ରତା ଜନିତ ଯୋଉଭଳି ଭାବେ ରହିଛି, ସେଥିରେ ଲ୍ୟାଣ୍ଡସ୍ଲାଇଡ୍ କରିବାର ଅଧିକ ସମ୍ଭାବନାକୁ ଏଡ଼ାଯାଇ ନପାରେ। ତେଣୁ ଲ୍ୟାଣ୍ଡସ୍ଲାଇଡ୍ ଜନିତ କ୍ଷୟକ୍ଷତି ଏବଂ ଲ୍ୟାଣ୍ଡସ୍ଲାଇଡ୍ ଜନିତ ଦୁର୍ଘଟଣାକୁ କିଭଳି ଭାବେ ରୋକାଯାଇପାରିବ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଜିଲ୍ଲା ପ୍ରଶାସନ ସହିତ ଯଦି ଇଣ୍ଟରାକ୍ସନ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ କିଭଳି ଭାବେ ଇଭାକୁଏଟ୍ କରିଛନ୍ତି, ଲୋକମାନଙ୍କୁ କିଭଳି ଭାବେ ସଚେତନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଇଏ ଯେଉଁଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ଜନିତ ଯୋଉ ରହିଛି ସମ୍ଭାବନା ରହିଛି, ଯାହାକୁ ନେଇକି ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ଲୋକମାନେ କିଭଳି ଭାବେ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ଇଏ ପୁରା ଯୋଉ ରହିଛି ୱାଚ୍ କରିବା ରହିବା ସହିତ ପ୍ରଶାସନ କଥାକୁ ମାନି ଚଳିବେ। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଗଜପତିରେ ପୂର୍ବରୁ ଯେତେବେଳେ ଲଗାଣ ବର୍ଷା ହେଇଥିଲା, ସେ ସମୟରେ ଗଜପତିରେ ଯେତେବେଳେ ଲଗାଣ ବର୍ଷା ଜନିତ ଲ୍ୟାଣ୍ଡସ୍ଲାଇଡ୍ ଦେଖାଗଲା, ସେଇ ସମୟରେ ମଧ୍ୟ ଆହତ ହେଲେ ଲୋକମାନେ। ତେଣୁ ଏଥିରେ ଜିରୋ କାଜୁଆଲିଟିର ଯୋଉଭଳି ଭାବେ ଯୋଉ ରହିଛି ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାରଙ୍କର ଯୋଉଭଳି ଭାବେ ମୋଟୋ ରହିଛି, ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଜିରୋ କାଜୁଆଲିଟି ସହିତ କେହି କିଭଳି ଭାବେ ଇଞ୍ଜର୍ଡ ବି ନ ହେବେ ତାକୁ ନେଇକି ରାଜ୍ୟ ସରକାର ପୁରା ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସି ସମୀକ୍ଷା କରିବା, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଭିତରେ ରାଜ୍ୟ ପ୍ରଶମନ ମନ୍ତ୍ରୀ ଯୋଗ ଦେବା ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେବା, ତା ସହିତ ଫାୟାର ଡିଜି, କାରଣ ଫାୟାର ଡିଜି ଏଇଥିପାଇଁ ଉପସ୍ଥିତ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଗୋଟିଏ ସେଣ୍ଟ୍ରାଲ ମନିଟରିଂ ସେଲ୍ କରାଯାଇଛି। ପୁରା ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଫାୟାର ଷ୍ଟେସନରେ ଯୋଉ ଟ୍ରେନିଂ ସେଣ୍ଟର ଅଛି, ଟ୍ରେନିଂ ସେଣ୍ଟରରେ ଯୋଉଠି ମନିଟର କରାଯାଉଛି, ଯୋଉଠି ଫାୟାର ବିଭାଗକୁ କଲ୍ ଆସୁଛି ଓ ଯୋଉଭଳି ଭାବେ କଲ୍ ଆସୁଛି, କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, କୋଉଠି ଗଛ ରାସ୍ତା ଉପରେ ପଡ଼ିଗଲା, କୋଉଠି ଲୋକମାନେ ଇଭାକୁଏଟ୍ କରିବାର ଆବଶ୍ୟକତା ଅଛି, କୋଉଠି ବର୍ଷା ଜନିତ ଫ୍ଲାସ୍ ଫ୍ଲଡ୍ ହେଲା, ତେଣୁ ଇଏ କଲ୍କୁ ନେଇକି ଆମେ ଯଦି ଦେଖିବା କେତେ କଲ୍ ଆସିଛି, କୋଉଠି କୋଉଠୁ କଲ୍ ଆସିଛି ଏବଂ ଲୋକମାନେ କୋଉଠି ପ୍ରଭାବିତ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା ମଧ୍ୟ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଲଗାଣ ବର୍ଷା ଯଦି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ଜିଲ୍ଲାଗୁଡ଼ିକରେ ହୁଏ, ତେବେ ଇଏ ବର୍ଷା ଜନିତ ଲଗାଣ ବର୍ଷାରେ କଣ କଣ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଚାଷ କେତେ ପ୍ରଭାବିତ ହେବ, ତାକୁ ନେଇକି ମଧ୍ୟ ଆକଳନ କରିବାର ଆବଶ୍ୟକତା ରହିଛି। ଏବଂ ତତ୍ସହିତ ଯଦି ଦେଖିବା ଯେ ଫ୍ଲାସ୍ ଫ୍ଲଡ୍ କୋଉଠି ଆସିବାର ସମ୍ଭାବନା ଅଛି କି, ଫ୍ଲାସ୍ ଫ୍ଲଡ୍ ସହିତ ଯଦି ଦେଖିବା ଯେ ଫାୟାର ଡିପାର୍ଟମେଣ୍ଟ କେତେ ତୟାର ଅଛି, ଓଡ୍ରାଫ କେତେ ତୟାର ଅଛି, ଜିଲ୍ଲା ପ୍ରଶାସନ କିଭଳି ଭାବେ ଇଭାକୁଏସନ କରିଛନ୍ତି ଏବଂ କୋଉଭଳି ଭାବେ ଇଭାକୁଏସନ କରିବା ପାଇଁ ଆଉ ପ୍ରସ୍ତୁତି ରହିଛି, ଏ ସବୁକୁ ନେଇକି ଆକଳନ କରାଯାଉଛି। ତେଣୁ ସୌଭାଗ୍ୟବଶତଃ ଆମେ କହିବା ଜଗନ୍ନାଥଙ୍କ କୃପାରୁ ଯଦି ଆମେ ଦେଖିବା ଗୋଟିଏ ପଟେ ବାତ୍ୟା ମୋନ୍ଥାର ପ୍ରଭାବ ବିଶେଷ ଭାବେ ଓଡ଼ିଶାରେ ପଡ଼ିନାହିଁ, ଇଏ ସମସ୍ତଙ୍କ ପାଇଁ ଗୋଟିଏ ଭଲ ଖବର। କିନ୍ତୁ କଥା ହେଉଛି ଯେ ଏବେ ବି ଆମକୁ ସତର୍କ ରହିବାକୁ ପଡ଼ିବ। ଏବେ ବି ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯେଉଁଭଳି ଭାବେ ଯୋଉ ଯୋଉ ଜିଲ୍ଲାକୁ ସତର୍କବାଣୀ ଦିଆଯାଇଛି, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେଇ ଜିଲ୍ଲାଗୁଡ଼ିକର ଲୋକମାନେ ସତର୍କ ରହିବାକୁ ପଡ଼ିବ। ଏଇଥିପାଇଁ କାରଣ ଅନେକ ଜିଲ୍ଲା, ଗଜପତି ଜିଲ୍ଲା ହଉ କି ମାଲକାନଗିରି ଜିଲ୍ଲା ହଉ, ପାହାଡ଼ିଆ ଅଞ୍ଚଳରେ ଯୋଉମାନେ ରହୁଛନ୍ତି।
ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଛନ୍ତି ଏସଆରସିଙ୍କ କାର୍ଯ୍ୟାଳୟ ବାହାରୁ ଏବଂ ଆପଣ ଟିକନିକ ତଥ୍ୟ ଶୁଣୁଥିଲେ ଯେ କେଉଁଭଳି ଭାବେ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି ଆଉ ଲଗାତାର ତା ଉପରେ ନଜର ରଖିଛନ୍ତି, ସମୀକ୍ଷା ବି କରୁଛନ୍ତି।